ବର୍ଷ ଆରମ୍ଭରୁ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ସୀମା ସୁରକ୍ଷା ବାହିନୀର ଦୁଇ ବୀର ଯବାନ। ଶହୀଦ ହେଲେ ଜଣେ ସିପାହୀ ଓ ଜଣେ ଡେପୁଟି କମାଣ୍ଡାଣ୍ଟ। ଏହି ଅଭାବନୀୟ ଘଟଣାକୁ ସପ୍ତାହେ ବି ପୂରି ନାହିଁ, ସାରା ରାଜ୍ୟବାସୀ ଭୁଲିବାକୁ ବସିଲେଣି ଏହି ଦୁଇ ଶହୀଦକୁ। ଏବେ ପ୍ରଶ୍ନ ଉଠୁଛି, ଶହୀଦକୁ ସମାନ ସମବେଦନା ଓ ସହାୟତା ଦେବାକୁ ଆମ ସରକାରଙ୍କ ପାଖରେ ସମୟ ନାହିଁ କି?
ବର୍ଡର ସିକ୍ୟୁରିଟି ଫୋର୍ସର ଡେପୁଟି କମାଣ୍ଡାଣ୍ଟ ସୁନୀଲ ବେହେରା ଓ ସିପାହୀ ଶିବାଶିଷ ପଣ୍ଡା, ଏବେ ଏହି ଦୁଇ ନାଁ ଆଗରେ ଲାଗିଛି ଶହୀଦର ଟ୍ୟାଗ୍। ମୃତ୍ୟୁର ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହୋଇଥିଲା ଏମାନଙ୍କ ବୀରତ୍ୱର କାହାଣୀ। ହେଲେ ସପ୍ତାହେ ନ ପୁରୁଣୁ ଏମାନେ ରାଜ୍ୟ ପାଇଁ ହୋଇଯାଇଛନ୍ତି ଅଲୋଡ଼ା, ଅପରିଚିତ। ଏକଥା ଆମେ କହୁନୁ, ଏଭଳି ଅଭିଯୋଗ ମଧ୍ୟ ଶହୀଦଙ୍କ ପରିବାର ଲୋକେ କରିନାହାନ୍ତି। ତେବେ ବାସ୍ତବତା କିନ୍ତୁ ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଜାନୁଆରୀ 9 ତାରିଖର ଚିତ୍ରକୁ। କୋରାପୁଟରୁ ଶହୀଦକୁ ଅଣାଯାଇଥିଲା ଖୋର୍ଦ୍ଧା ବିଏସ୍ଏଫ୍ କ୍ୟାମ୍ପକୁ। ଶେଷ ସମ୍ମାନ ଦେବାକୁ ପୋଲିସ ଡିଜି ଓ କିଛି ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟ କ୍ୟାବିନେଟ୍ର ଜଣେ ମାତ୍ର ମନ୍ତ୍ରୀ ପହଞ୍ଚିଥିଲେ ସେହି ଜାଗାରେ। ପ୍ରଶ୍ନ ଉଠୁଛି, ସେଦିନ କ'ଣ ଭୁବନେଶ୍ୱରରେ କୌଣସି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଉପସ୍ଥିତ ନଥିଲେ କି? କାହା ପାଖରେ କ'ଣ କିଛି ମିନିଟ୍ର ଫୁର୍ସତ ନଥିଲା ବୀର ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ? ଆଉ ଏ ଦୃଶ୍ୟ ଦେଖନ୍ତୁ, ଖୋର୍ଦ୍ଧାରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ଡେପୁଟି କମାଣ୍ଡାଣ୍ଟ ଶହୀଦ ସୁନୀଲ ବେହେରାଙ୍କ ପାର୍ଥିବ ଶରୀର। ଦେଖନ୍ତୁ, ଆମକୁ ଶାନ୍ତିରେ ଶୋଇବାର ବ୍ୟବସ୍ଥା କରୁ କରୁ କେମିତି ଚିରନିଦ୍ରାରେ ଶୋଇପଡ଼ିଛନ୍ତି ସୁନୀଲ। କଳିଙ୍ଗ ବିହାରଠାରୁ ନବୀନ ନିବାସ ହୁଏତ ଡାକେ ବାଟ, ହେଲେ ଶହୀଦ ପରିବାରଙ୍କୁ ସମବେଦନା ଜଣାଇବାକୁ ମୁଖ୍ୟମନ୍ତ୍ରୀ ଆସିପାରିନଥିଲେ। ଏକଥା କହିବାର କାରଣ ହେଲା, ଯଦି ରମାଦେବୀ କଲେଜର ଜଣେ ନେତ୍ରୀ ସାମାନ୍ୟ ଆହତ ହେଉଛନ୍ତି, ତେବେ ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲ ପହଞ୍ଚି ପାରୁଛନ୍ତି, ହେଲେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବାକୁ ସମୟ ନାହିଁ। ସମାନ କଥା ଘଟିଥିଲା ଶିବାଶିଷ ପଣ୍ଡାଙ୍କ ପରିବାର ସହ।
କିଏ କ'ଣ କରିବେ, କେନ୍ଦ୍ର ସରକାର ଏବଂ ଆମର ରାଜ୍ୟ ସରକାର କ'ଣ କରିବେ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ଆଜ୍ଞା, ବିଚାର କରିବେ, ମୋର ପରିସ୍ଥିତି ଯାହା ଆପଣଙ୍କୁ ଆପଣ ଯଦି ଦେଖିପାରିବେ ତାହେଲେ ସୁଭାଷ ଶେଷ ପରିବାର ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଯଦି ତାକୁ ହୃଦୟଙ୍ଗମ କରିବେ ତାହେଲେ ଆପଣଙ୍କ ଧୈର୍ଯ୍ୟ ଫାଟିଯିବ।
ନିକଟେ ପଠାନକୋଟରେ ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିଲେ ସେନାର କିଛି ବୀର ଯବାନ। ସାରା ଦେଶ ସେମାନଙ୍କୁ ଦେଲା ହିରୋର ସମ୍ମାନ। ହେଲେ ନକ୍ସଲ ଦ୍ୱାରା ପ୍ରାଣ ହରାଇଥିବା ବୀର ଶହୀଦ କିନ୍ତୁ ଅଲୋଡ଼ା ହୋଇଯାଉଛନ୍ତି। ଏନେଇ ଆମେ ତିନି ରାଜନୈତିକ ଦଳର ନେତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ।
ଯେଉଁଠି ଶହୀଦ ହେଲେ ତାଙ୍କ ଡେଡ୍ ବଡି ଗଲା ଭୁବନେଶ୍ୱର ଗଲା, ଭୁବନେଶ୍ୱରରେ ତାଙ୍କର ଦାହ କରାଗଲା, କିନ୍ତୁ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳ ଜଣେ ବି କିଏ ସେଇଠି ଉପସ୍ଥିତ ରହିଲେନି କି ସରକାରୀ କର୍ମଚାରୀ ମଧ୍ୟ କିଏ ଯାଇନାହାନ୍ତି। ଇଆଡ଼ୁ ଦୁର୍ଭାଗ୍ୟ ନବୀନ ବାବୁଙ୍କର, ଇଏ ହେଉଛି ମାନସିକତା, ଇଏ ହେଉଛି ଓଡ଼ିଆ ପ୍ରୀତି। ଯେହେତୁ ଓଡ଼ିଆ ଜାଣିନାହାନ୍ତି, ତାଙ୍କ ପ୍ରୀତି ଆଉ କୋଉଠି ଆସିଲା? ଇଏ ହେଉଛି ତାଙ୍କର ଦେଶପ୍ରେମ।
ରାଜ୍ୟର ନିରାପତ୍ତା ପାଇଁ ସେମାନେ ଶହୀଦ ହେଇଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଦେବା କଥା। ତାଙ୍କର ପରିବାର ଯେଉଁ ଆର୍ଥିକ ସମସ୍ୟା ତାକୁ କିଭଳି ଭାବରେ ଦୂର ହେବ ସେଇଟା କରିବା ସରକାର ସବୁଠୁ ବଡ଼ କର୍ତ୍ତବ୍ୟ। ଆଉ ସେଇଟା ଯଦି ନ କରିପାରିବେ, ଜଣାପଡ଼ିବ ଯେ ସେ ଶାସନ ଭିତରେ ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ଏଭଳି କୌଣସି ପ୍ରକାର ନକ୍ସଲ ଆଟାକ୍ ହେଉ, ଯେକୌଣସି ପ୍ରକାର ଆଟାକ୍ର ଶିକାର ହେଉଛନ୍ତି, ତାଙ୍କ ପ୍ରତି ସହାନୁଭୂତି ନ କଲେ ସେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିରେ ସେଇଟା ଭୁଷୁଡ଼ି ପଡ଼ିବ ପୁରାପୁରି।
ସରକାରଙ୍କ ପାଖରେ ବି ନିବେଦନ କରିବି ଯେ ଯେଉଁ ଶହୀଦ ଯେଉଁମାନେ ହେଇଛନ୍ତି ଦୁଇ ଜଣ ଯବାନ, ଆଇନ ଅନୁଯାୟୀ ସରକାରଙ୍କର ଯାହା ବ୍ୟବସ୍ଥା ରହିଛି ଅତି ଶୀଘ୍ର ତାଙ୍କ ପରିବାର ବର୍ଗକୁ ସେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ।
ଶହୀଦଙ୍କ ପରିବାରକୁ ସମବେଦନା ତ ଦୂରର କଥା, ମନୋବଳକୁ ଶକ୍ତ କରିବାକୁ ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି ଆଖିଦୃଶିଆ ସହାୟତା ରାଶି। ଭୁବନେଶ୍ୱରରୁ ପରେଶ ନାୟକ, ଜୟପୁରରୁ ରମେଶ ସାହୁ ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।